ଖାନଙ୍କର ମେମୋରିଆଲ ଟୁର୍ଣ୍ଣାମେଣ୍ଟଟା ଆରମ୍ଭ ହେଇଛି। ଆଜି ଆମର ମାନ୍ୟବର ସାଂସଦ ଶ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି ଆଜି ଯୋଗ ଦେଲେ, ଆଜି ମ୍ୟାଚ୍ଟା ଉଦ୍ଘାଟନ କଲେ। ମାନ୍ୟବର ସଦାଶିବ ପ୍ରଧାନୀ ଆମର ବିଧାୟକ ଆଜି ସମ୍ମାନୀୟ ଅତିଥି ଥିଲେ ଆଉ ଯୋଗ ଦେଇଛନ୍ତି। ମାନ୍ୟବର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ ପ୍ରହ୍ଲାଦ ତ୍ରିପାଠୀ ଆଜି ଯୋଗ ଦେଇଛନ୍ତି। ଆଉ ମାନ୍ୟବର ସମାଜ ସେବିକା ଜଗନ୍ନାଥ ମହାପାତ୍ର ଏବଂ ସମ୍ମାନୀୟ ଶ୍ରୀମତୀ ମଞ୍ଜୁଳା ମାଝୀ, ଜିଲ୍ଲା ମହିଳା ବିଜେଡ଼ି ସଭାପତି ଯୋଗ ଦେଇଥିଲେ। ଜନାବ ହବିବୁଲ୍ଲା ଖାନଙ୍କର ମେମୋରିଆଲରେ ସ୍ୱର୍ଗତ ଯେଉଁ ଡିଏ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଆଉ ରାଜୀବ ୟୁଥ୍ ଆସୋସିଏସନଙ୍କର ମିଶିକି ଆୟୋଜନ କରୁଛନ୍ତି। ଆଉ ଆଜି 3 ନଭେମ୍ବରରୁ ଷ୍ଟାର୍ଟ ହେଇଛି ଟୁର୍ଣ୍ଣାମେଣ୍ଟଟା। ଆମର ଫାଇନାଲ ଟୁର୍ଣ୍ଣାମେଣ୍ଟଟା ଅଛି 13 ନଭେମ୍ବରରେ ସରିବ।
କୁମାର ତ୍ରିପାଠୀ, ତାରାଗାଁ। ବହୁତ ଭଲ ରୂପେ ଖେଳୁଥିଲେ। ଆଉ 2000 ମସିହାରେ ଆମର ତାରାଗାଁ ଟିମ୍, ଫୁଟବଲ ଟିମ୍ ବହୁତ ଆକର୍ଷିତ ହେଇଥିଲା। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଚାମ୍ପିଅନ୍ ମଧ୍ୟ ହେବାରେ ଅଳ୍ପ ବଞ୍ଚିକିରି ରନର୍ସ ଅପ୍ ହେଇଥିଲା। ଆଉ ତାରାଗାଁ ଗାଁ ସହିତ ଏରିଆ ଆଉ ଆମର ଯେତିକି ହବିବୁଲ୍ଲା ଆଜ୍ଞା ମଧ୍ୟ ଥିଲେ, ତାଙ୍କେ ମଧ୍ୟ ଆମ ପାଇଁ ବହୁତ ଖେଳ ପ୍ରତି ଆକୃଷ୍ଟ କରିଛନ୍ତି। ଆଉ ଆମ ପାଇଁ ଖେଳ ପାଇଁ ମଧ୍ୟ ଖେଳିବା ବସ୍ତ୍ର ଆଉ ବଲ୍, ଫୁଟବଲ, କ୍ରିକେଟ ସବୁ କ୍ଷେତ୍ରରେ ତାଙ୍କେ ଆମକୁ ଆଗ୍ରହ ପ୍ରକାଶ କରିଥିଲେ।
ମାଇସେଲ୍ଫ ଡମୁ ହରିଜନ, ତାରାଗାଁ। ଆମ ଗାଁ ଗୋଟେ ଖେଳପ୍ରିୟ ଗାଁ। ଆମର ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ, ଅସ୍ଥାୟୀ ବାଚସ୍ପତି ଓ ପ୍ରତିଦ୍ୱନ୍ଦ୍ୱୀ ନେତା ଜନାବ ହବିବୁଲ୍ଲା ଖାନଙ୍କର ନାଁରେ ଯେଉଁ ଟୁର୍ଣ୍ଣାମେଣ୍ଟ କରାଗଲା, ଏଥିପ୍ରତି ଆମର ଗାଁବାସୀ, ଅଞ୍ଚଳବାସୀ ବହୁତ ଖୁସି ସାର୍।